ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଟ୍ରାନ୍ସଫର୍ ପୋର୍ଟାଲ୍ ରିଲେଟେଡ଼୍। ତ ଟ୍ରାନ୍ସଫର୍ ପୋର୍ଟାଲରେ ଆପଣମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବା ପୂର୍ବରୁ କ'ଣ ସବୁ ଷ୍ଟେପ୍ସ ଆପଣ ଫଲୋ କରିବେ, ଏ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଫାର୍ଷ୍ଟ ଟ୍ରାନ୍ସଫର୍ ପୋର୍ଟାଲରେ ଆପଣ ଟ୍ରାନ୍ସଫର୍ ପାଇଁ ଆବେଦନ କରିବା ପାଇଁ ଆପଣଙ୍କର ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଜାଣିବା ଦରକାର। ତ ଫାର୍ଷ୍ଟ ଦେଖନ୍ତୁ, ଆପଣ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରିବେ, ସର୍ଚ୍ଚ କରିବେ ଓସେପା। ଓକେ, ଓସେପା ସର୍ଚ୍ଚ କରିବା ପରେ ଏଠି ଆପଣଙ୍କର Unified Automation System under School and Mass Education Department ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ କ'ଣ କରିବେ, ଆପଣଙ୍କର ସ୍କୁଲ ଲଗ୍ଇନ୍, ଆପଣଙ୍କର HM ଯିଏ ଅଛନ୍ତି ତାଙ୍କର HM ଲଗ୍ଇନ୍କୁ ଯାଇ ଆପଣ ଆପଣଙ୍କର ୟୁଜର୍ ଆଇଡ଼ିକୁ ନୋଟ୍ କରିନେବେ। ତ ସିମ୍ପଲି ଏଠି ସ୍କୁଲ ଲଗ୍ଇନ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ, ଆପଣଙ୍କର ୟୁଡାଇସ୍ କୋଡ଼୍, ଦେନ୍ ପାସୱାର୍ଡ଼ ଏଠି ଟାଇପ୍ କରନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବେ। ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟି ଏଠି ରହିଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ କ'ଣ କରିବେ, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନଙ୍କର ୟୁଜର୍ ଆଇଡ଼ି ଏଠୁ ନୋଟ୍ କରିନେବେ। ତ ଆପଣ ଫାଷ୍ଟ ୟୁଜର୍ ଆଇଡ଼ି ପାଇଗଲେ, ଠିକ୍ ଅଛି। HM ଲଗ୍ଇନ୍ରୁ ଆପଣ ଆପଣଙ୍କର ୟୁଜର୍ ଆଇଡ଼ି ପାଇଗଲେ। ଏବେ ପାସୱାର୍ଡ଼ଟିକୁ ଆମେ ରିକଭର୍ କରିବା। ତ ମୁଁ ସିମ୍ପଲି ଲଗ୍ ଆଉଟ୍ କରୁଛି। ଓକେ, ତ ଏଠି କ'ଣ ଅଛି ଦେଖନ୍ତୁ, ରିସେଟ୍ ପାସୱାର୍ଡ଼। ଏଠି ଆପଣ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଫରଗଟ୍ ପାସୱାର୍ଡ଼ ଯେଉଁ ରହିଛି, ଆପଣଙ୍କର ଇମେଲ୍ ଅର୍ OTP ଥ୍ରୁରେ ଆପଣ ରିସିଭ୍ କରିପାରିବେ। ତ OTP ଉପରେ ମନେକର କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଟିଚର୍ କୋଡ଼୍ଟି ପୁଟ୍ କରନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ, ଯେଉଁଟା ଆପଣ ୟୁଡାଇସ୍ ପ୍ଲସ୍ରେ ଦେଇଛନ୍ତି ବା ଟିଚର୍ ପ୍ରୋଫାଇଲ୍ ଦେଇଛନ୍ତି, ସେଇ ନମ୍ବରକୁ ଆପଣଙ୍କର OTP ଯିବ। OTP ଏଠି ପୁଟ୍ କରିବେ, ନ୍ୟୁ ପାସୱାର୍ଡ଼ ଦେବେ, ଦେନ୍ କନଫର୍ମ ପାସୱାର୍ଡ଼ ଉପରେ କ୍ଲିକ୍ କରି କନଫର୍ମ କରିବେ। ତ ଆପଣ ୟୁଜର୍ ଆଇଡ଼ି ପାଇଗଲେ ଆପଣଙ୍କର ସ୍କୁଲ ଲଗ୍ଇନ୍ରୁ, ଯେଉଁଟାକି HM ଲଗ୍ଇନ୍ରୁ ଆପଣଙ୍କ ଟିଚର୍ କୋଡ଼୍, ଦେନ୍ ଆପଣଙ୍କର ପାସୱାର୍ଡ଼ ଏଇଭଳି ଭାବେ ଆପଣ ଜେନେରେଟ୍ କରିପାରିବେ ବା ଆପଣଙ୍କର ରିକଭର୍ କରିପାରିବେ। ଠିକ୍ ଅଛି, ଏବେ ଆମେ ଦେଖିବା ଟ୍ରାନ୍ସଫର୍ ପୋର୍ଟାଲ୍ କିପରି ଲଗ୍ଇନ୍ କରିବା। ତ ପାସୱାର୍ଡ଼ ରିକଭର୍ ପରେ ଏଠି ଆପଣଙ୍କର ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ। ଏଠି ଆପଣଙ୍କର ଆପ୍ଲାଏ ଫର୍ ଟ୍ରାନ୍ସଫର୍ ରହିଛି, ଆପଣ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଟ୍ରାନ୍ସଫର୍ ୱିଣ୍ଡୋ is open, ଏଠି ଆପଣଙ୍କର ହିଷ୍ଟ୍ରି ରହିଛି। ଆପଣ ପୂର୍ବରୁ ଯଦି କିଛି ଟ୍ରାନ୍ସଫର୍ ଆପ୍ଲାଏ କରୁଛନ୍ତି ଦେଖିପାରିବେ, ନଚେତ୍ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏଲିମେଣ୍ଟାରୀ ଟ୍ରାନ୍ସଫର୍ ରିକ୍ୱେଷ୍ଟ ଫର୍ମ, ଏଠି ଆପଣଙ୍କର ଏମ୍ପ୍ଲୟି ଇନଫର୍ମେସନ୍ଟି ଶୋ କରିବ। ଆପଣ ଏଠି କେୟାରଫୁଲି ଚେକ୍ କରିନେବେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ଠିକ୍ ଅଛି ନା ନାହିଁ। ଯଦି ସମସ୍ତ ଇନଫର୍ମେସନ୍ ଠିକ୍ ନଥାଏ, ତେବେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନେ ଆପଣଙ୍କର ବ୍ଲକ୍ ଅଫିସ୍ ସହିତ କଣ୍ଟାକ୍ଟ କରିବେ ଏବଂ ସେକେଣ୍ଡାରୀ ଟିଚର୍ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କଣ୍ଟାକ୍ଟ କରିବେ। ଦେନ୍ ଆପଣଙ୍କର ଟ୍ରାନ୍ସଫର୍ ଟାଇପ୍ ଏଠି ଫାଷ୍ଟ ସିଲେକ୍ଟ କରିବେ, inter district, intra district. ଦେନ୍ ଏଠି ଗ୍ରାଉଣ୍ଡ, କେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଏଠି ବହୁତ ସାରା ଗ୍ରାଉଣ୍ଡ ରହିଛି, ଆପଣ ସିମ୍ପଲି ସେ ଗ୍ରାଉଣ୍ଡଟିକୁ ସିଲେକ୍ଟ କରିବେ। ଓକେ, ସିଲେକ୍ଟ କରିବା ପରେ ଦେଖନ୍ତୁ, ମନେକର ମ୍ୟୁଚୁଆଲ୍ ମୁଁ ସିଲେକ୍ଟ କରୁଛି। ଏଠି ଯଦି ମ୍ୟୁଚୁଆଲ୍ ଆପଣ ଏଠି ସିଲେକ୍ଟ କରୁଛନ୍ତି, ଏଠି ଆପଣ ଏମ୍ପ୍ଲୟି ସର୍ଚ୍ଚ କରିପାରିବେ କେଉଁ ଟିଚରଙ୍କ ସହିତ ଆପଣ ମ୍ୟୁଚୁଆଲ୍ କରିବାକୁ ଚାହୁଁଛନ୍ତି। ଓକେ, ଠିକ୍ ଅଛି, ଏଭଳି ଭାବେ ଆପଣ ସର୍ଚ୍ଚ କରିପାରିବେ। ସପୋର୍ଟିଭ୍ ଡକୁମେଣ୍ଟ ଯଦି ଦେଖିବା, ଆପଣଙ୍କ ଏଠି ଅଣ୍ଡରଟେକିଂ ଡକୁମେଣ୍ଟ ଗୋଟେ ରହିଛି, ତା ସହିତ ଆଡ଼ିସନାଲ୍ ଡକୁମେଣ୍ଟ, ସର୍ଭିସ୍ ବୁକ୍ ରହିଛି, କନସେଣ୍ଟ ଡକୁମେଣ୍ଟ ରହିଛି। ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ପ୍ରୋଫାଇଲରେ ସେଭ୍ କରି ରଖିଥିବେ, ଏଠି ଆପଣ ଇଜିଲି ଅପଲୋଡ଼ କରି ଆପଣ ସବମିଟ୍ କରିପାରିବେ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣ କେଉଁଭଳି ଭାବେ ଆପଣଙ୍କର ୟୁଜର୍ ଆଇଡ଼ିକୁ ନୋଟ୍ କରିବେ ବା ରିକଭର୍ କରିବେ, ତା ସହିତ ଆପଣଙ୍କର ପାସୱାର୍ଡ଼ କିପରି ରିସେଟ୍ କରିବେ। ତ ଫାଷ୍ଟ ଆପଣଙ୍କର HM login, ଯେଉଁଟା ସ୍କୁଲ ଲଗ୍ଇନ୍ ରହିଛି, ୟୁଏସ୍ର, ସେ ସ୍କୁଲ ଲଗ୍ଇନ୍କୁ ଯାଇ ଆପଣଙ୍କର ଟିଚର କୋଡ଼୍ଟା ନୋଟ୍ କରନ୍ତୁ। ନୋଟ୍ କରିବା ପରେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼ ଜେନେରେଟ୍ କରନ୍ତୁ। ଦେନ୍ ଆପଣଙ୍କର ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍ ଆପଣ ଚେକ୍ କରିବେ। ଯଦି ଇନଫର୍ମେସନ୍ କିଛି ଭୁଲ ଥାଏ, ଆପଣ କଣ୍ଟାକ୍ଟ କରିବେ ଏଲିମେଣ୍ଟାରୀ ଟିଚର ବିଓ ଅଫିସ୍ ସହିତ ଏବଂ ସେକେଣ୍ଡାରୀ ଟିଚର ଆପଣଙ୍କ ଡିଓ ଅଫିସ୍ ସହିତ। ଦେନ୍ ଆପଣ ଆପଣଙ୍କର ଯେଉଁ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ ହେବାକୁ ଯାଉଛନ୍ତି, ସେ ଟ୍ରାନ୍ସଫର୍ ଗ୍ରାଉଣ୍ଡ ଆପଣ ଦେଇ ଆପଣ ଇଜିଲି ସମସ୍ତ ଡକୁମେଣ୍ଟ ଅପଲୋଡ଼ କରି ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ ପ୍ରୋସେସ୍, ଯେଉଁଟାକି ଆପଣ 31 ମେ ପୂର୍ବରୁ ଆପଣ ଟ୍ରାନ୍ସଫର୍ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।